ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତେ ମାନେ ବାର ହୋଇଗଲେ, ମାନେ ଖାଇବା ଆମିଷ ବାର ହୋଇଲେ ସମସ୍ତେ ଇଚ୍ଛା କରନ୍ତି ଚିକେନ୍ ହେଉ ବା ମଟନ୍ ହେଉ ବା ମାଛ ହେଉ ବା ଯେକୌଣସି ଆମିଷ ଆଇଟମ୍ ସମସ୍ତେ ପସନ୍ଦ କରନ୍ତି। ପ୍ରତି ଘରେ ସମସ୍ତେ ପସନ୍ଦ କରନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ବନିଥିବା ମୋର ଚିକେନ୍ ତରକାରୀ, ଯେଉଁଟାକି ଆପଣଙ୍କ ଘରେ ସମସ୍ତଙ୍କ ଘରେ ବନାଯାଏ। କିନ୍ତୁ କିଏ କେମିତି କେମିତି ୱେରେ ବନାଉଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସିମ୍ପଲ୍ ୱେରେ କେମିତି ଚିକେନ୍ ତରକାରୀ ବନାଯାଏ। ଅଳ୍ପ ମାନେ ଅଳ୍ପ ତେଲରେ କେମିତି ମାନେ ଡେଲିସିୟସ୍ ଚିକେନ୍ ତରକାରୀ ବନିପାରିବ, ତା ସହିତ ଦେଖିବାକୁ ସୁନ୍ଦର ଦେଖାଯିବ, ତା ସହିତ ଖାଇବାକୁ ମଧ୍ୟ ସୁନ୍ଦର ଦେଖାଯିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖି ଡେରି ନକରି ଦେଖିବା ମୋର ଏଇ ସିମ୍ପଲ୍ ୱେରେ ଚିକେନ୍ ତରକାରୀ। Welcome to my channel ଜିଲିସ୍ କିଚେନ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଏଇ ଚିକେନ୍ ତରକାରୀ ପାଇଁ ଦରକାର ମୋତେ ଅଧା କିଲୋ ଚିକେନ୍, ତା ସହିତ କିଛି ଆଳୁ। ଆଳୁ ବିନା ତ ତରକାରୀ ଭଲ ଲାଗେନି। ତା ସହିତ କିଛି ଲୁଣ, ତା ସହିତ ଅଦା, ରସୁଣ ପିଆଜର ଗୋଟେ ପେଷ୍ଟ, ତା ସହିତ 2ଟା ପିଆଜ, ତା ସହିତ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ତା ସହିତ ସୋରିଷ ତେଲ। ଏଇସବୁ ଜିନିଷକୁ ନେଇ ମୁଁ ଆଜି ବନେଇବାକୁ ଯାଉଛି ମୋର ସୁନ୍ଦର ଚିକେନ୍ ତରକାରୀ। ଦେଖିବାକୁ ଯେମିତି ସୁନ୍ଦର ଦେଖା, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଅଧା କିଲୋ ଚିକେନ୍ ନେଇଯାଇଛି। ସେଇ ଚିକେନ୍କୁ ମୁଁ ପ୍ରଥମେ ମ୍ୟାରିନେଟ୍ କରି ରଖିବି। ସେଥିପାଇଁ ଦରକାର ମୋତେ ଗୋଟେ ଚାମଚ ଲୁଣ, ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଆମର ଲଙ୍କା ଗୁଣ୍ଡ। ଆମର ଏଇଟା ହେଉଛି ମାନେ ରେଡ଼୍ ଚିଲିର ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲିଟା। ଦେଖିବାକୁ କଲର୍ ବହୁତ ବଢ଼ିଆ ଆସିବ, ମୋତେ ଟେଷ୍ଟ ମଧ୍ୟ ଭଲ ଲାଗିବ। ତା ସହିତ କିଛି ମାନେ ଦହି, ଆପଣଙ୍କୁ ଅଳ୍ପ ଦହି ନେବେ, ଆପଣଙ୍କ ଚିକେନକୁ ଦେଖି ଅଳ୍ପ ଦହି ନେବେ। ଏଇସବୁ ମିଶ୍ରଣକୁ ଭଲ ଭାବରେ ଗୋଳାଇ ଦେବେ, ଯେଉଁଟାକି ମାଂସ ସହିତ ଯେମିତି ସବୁ ଜିନିଷ ମିଶିପାରିବ। ଆକୁ ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ଦେବେ, ଯେଉଁଟାକି ମାଂସ ସହିତ ଯେମିତି ଏଇସବୁ ଜିନିଷ ଆମର ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଦହି, ଆମର ସବୁ ଯାହା କିଛି ଯାହା ଇଏ କରିଥିଲେ ସବୁ ଯେମିତି ମିଶିଯିବ। ତା ସହିତ ମୋର ଅଦା ରସୁଣ ଆଉ ଗୋଟେ ପିଆଜର ବଟା ବାଟି ଦେଇଛି। ଗୋଟେ ଅଦା, ଗୋଟେ ପିଆଜ, ଗୋଟେ ଖଣ୍ଡେ ମାନେ ରସୁଣକୁ ନେଇକି ବାଟି ଦେଇଛି। ୟାକୁ ତାର ପେଷ୍ଟକୁ ମଧ୍ୟ ପକାଇକି ଭଲ ଭାବରେ ଗୋଳାଇ ଦେବା। ଯେତେ ଆପଣମାନେ ଯେତେ ସମୟ ଧରି ଗୋଳାଇକି ରଖିବେ ତାକୁ, ସେତେ ତାର ଟେଷ୍ଟ ରହିବ। ତାକୁ କିଛି କିଛି ନାହିଁ, ଆପଣମାନେ ଅଧଘଣ୍ଟାଟେ ଏଇସବୁ ଜିନିଷକୁ ଘୋଡ଼ାଇକି ମ୍ୟାରିନେଟ୍ କରି ରଖିବେ। ତାପରେ ଆମର ଚିକେନ୍ ତରକାରୀ ପାଇଁ ତ ଆଳୁ ନିହାତି ଦରକାର। ଯେଉଁମାନେ ଆଳୁ ଖାଉଛନ୍ତି ସାଙ୍ଗମାନେ, ସେମାନେ ଆଳୁ ଟିକେ ପକାଇବେ। ଯେଉଁମାନେ ଖାଉନାହାନ୍ତି, ଆଳୁ ପକାଇବାନି। ଆଳୁ ପକାଇବା ଦ୍ୱାରା ଚିକେନ୍ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ତା ସହିତ ମୁଁ ପକାଇଲି ଫୁଟଣ। ଫୁଟଣରେ ଆମର ଜିରା, ତା ସହିତ ଟିକେ ଡାଲଚିନି, ଅଳେଇଚ, ଏସବୁ ଜିନିଷ, ଯେଉଁ ଅନାସୀ ଫୁଲ, ଏସବୁ ଜିନିଷକୁ ଭଲ ଭାବରେ ପକାଇଦେଲି। ତା ସହିତ ଗୋଟିଏ ପିଆଜକୁ ଭଲ ଭାବରେ ଭାଜିଦେଲି, ଯେଉଁଟାକି ପିଆଜ ବିନା ତ ତରକାରୀ ଭଲ ଲାଗେ। ପିଆଜକୁ ଯେତେ ପାରିବେ ରେଡ଼୍ କରିବେ। ପିଆଜକୁ ଭଲ ଭାବରେ ରେଡ଼୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ମାନେ କଷିବେ। ତା ଉପରେ ଆମେ ଯେଉଁ ମିଶ୍ରଣ କରିଥିଲେ, ପେଷ୍ଟ ଇଏ କରିଥିଲେ, ସେଇ ସବୁ ଜିନିଷକୁ ପକାଇଦେବା, ଯେଉଁଟାକି ଯେଉଁ ମ୍ୟାରିନେଟ୍ କରିଥିବା ଆମର ଚିକେନ୍ ସହିତ ସବୁ ଜିନିଷ ପକାଇକି ଭଲ ଭାବରେ ତାକୁ କଷିଦେବା ସିମ୍ପଲ୍ ୱେରେ। ସାଙ୍ଗମାନେ, ଏଥିରେ ଅଳ୍ପ ଟିକେ ତେଲ ପଡ଼ିଛି, ବାକି ସୋରିଷ ତେଲ ଟିକେ। ଆଉ ଏଇ ଚିକେନ୍ ତରକାରୀଟି ଯେତେବେଳେ କଡ଼େଇରେ ଦେଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦିଅନ୍ତୁ, ଯେଉଁଟାକି ପିଆଜ ସହିତ ଭଲ ଭାବରେ ମିଶିଯିବ। ଆଉ ତାକୁ କିଛି ଅଧଘଣ୍ଟାଟେ ପର୍ଯ୍ୟନ୍ତ କଷନ୍ତୁ। ତାପରେ ଦେଖନ୍ତୁ ଫାଇନାଲ୍ ଲୁକ୍, ଚିକେନ୍ ତରକାରୀଟି କେତେ ସୁନ୍ଦର ଡେଲିସିୟସ୍ ହେଇଛି। ତା ସହିତ ଆର କଲର୍ ମଧ୍ୟ ବହୁତ ବଢ଼ିଆ ଅଛି। ଏଥିରେ ଅଳ୍ପ ଟିକେ ତେଲ ପଡ଼ିଛି, ଯେଉଁଟାକି ତେଲ ଆପେ ଆପେ ବାହାରକୁ ବାହାରି ଆସିଛି। ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ମାନେ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଆଉ ଏଇଭଳି ଚିକେନ୍ ତରକାରୀ ବନେଇବା ପାଇଁ ସାଙ୍ଗମାନେ, ଆପଣମାନେ ନିଜ ନିଜ ଘରେ ତିଆରି କରନ୍ତୁ। ଆପଣମାନେ ଚାହିଁଲେ ଜୁସ୍କୁ ମାନେ ଅଧିକ ମୋଟା ରଖିପାରିବେ, ତା ସହିତ ଯେମିତି ଯାହା ଚାହିଁପାରିବେ। ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ତରକାରୀ। 0% ଅଏଲ୍ରେ ମୁଁ କରିଛି ଏଇ ଚିକେନ୍ ତରକାରୀ। ବାକି ଆପଣମାନେ ମଧ୍ୟ ଚାହିଁଲେ ଘରେ ନିଜ ନିଜ ଘରେ ବନେଇ ପାରିବେ। ଆଉ ମୋର ଯଦି ମାନେ ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଆପଣମାନଙ୍କୁ ମୁଁ ଏମିତି ସୁନ୍ଦର